କ୍ଲିନ୍ ଚିଟ୍ ଓଡ଼ିଶାବାସୀ ଦେଇଛନ୍ତି ନବୀନ ପଟ୍ଟନାୟକ କାର୍ଯ୍ୟରେ, ପାଣ୍ଡିଆନର ତଦାରଖରେ ଯେଉଁ ଡେଭଲପମେଣ୍ଟ ସବୁ ହେଇଛି, ଓଡ଼ିଶାର ବିକାଶ, ରାସ୍ତାଘାଟ, ବିଜୁ ପକ୍କା ରାସ୍ତା, national state way, RD, PWD road ଘାଟ ପୁଳେ ହେଇଛି। ପିଇବା ପାଣି ଗୁଡ଼ିଏ ଗାଁକୁ ଯାଇଛି, ଗୁଡ଼ିଏ ସହରକୁ ଯାଇଛି। ଉଦାହରଣ ସ୍ୱରୂପ ଜଟଣୀ ଖୋର୍ଦ୍ଧାକୁ ଯାଇ 750 କୋଟି ଡେ ଆଣ୍ଡ ନାଇଟ୍ ପାଣି ପାଉଛୁ। ଏବଂ କଳିଙ୍ଗ ଷ୍ଟାଡ଼ିୟମ୍, ଆମର ହସ୍ପିଟାଲ, ବରମୁଣ୍ଡା ବସଷ୍ଟାଣ୍ଡ, ଏ ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ହେଇଛି, ଲୋକେ ତାକୁ ପସନ୍ଦ କରି 4 ତାରିଖରେ ଗଣତି ସରିଲେ ସେମାନେ ଯେଉଁ ଘୋଷଣା କରିଛନ୍ତି 10 ତାରିଖରେ ବିଜେପି କରିଛି, ମୁଁ ପସନ୍ଦ କରୁନି, ପ୍ରଶ୍ନ ଉଠୁନାହିଁ। ଏବଂ 9 ତାରିଖରେ ଯେଉଁ ପାଣ୍ଡିଆନ ନବୀନ ବାବୁ ଘୋଷଣା କରିଛନ୍ତି ଓଥ୍ ସେରିମନି, ନିଶ୍ଚିନ୍ତ ସକ୍ସେସଫୁଲ୍ ହେବେ, ନିଶ୍ଚିନ୍ତ ହେବ ଏବଂ ସଂଖ୍ୟାଗରିଷ୍ଠତା ଆସିବେ। ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେବେ। କାଲିଠୁ ପ୍ରତ୍ୟେକ ଚ୍ୟାନେଲ ଏକ୍ଜିଟ୍ ପୋଲ୍ ଜରିଆରେ ସଂଖ୍ୟା ଘୋଷଣା କରିଛନ୍ତି। ଏଥିରେ ମୁଁ 50% ପସନ୍ଦ କରେ, କରେକ୍ଟ ଅଛି। ବାକି ଯେଉଁ 50% ସେଗୁଡ଼ା ଗଣତି ପରେ ଜଣାପଡ଼ିବ। ଏଗୁଡ଼ା ଖାଲି ଆଭରେଜ ଆଶା, ଇଏ ହେଉଛି ଏକ୍ଜିକ୍ୟୁଟିଭ୍ ପୋଲ୍। ତେଣୁ ଗଣା ନ ସରିଲା ପର୍ଯ୍ୟନ୍ତ ସଠିକ୍। ମୁଁ ଜଣେ ସିନିୟର ମେମ୍ବର, 50-60 ବର୍ଷ ରାଜନୀତି କଲାଣି, ସବୁଟା ଏକ୍ଜିଟ୍ ପୋଲ୍ ସମାନ ଏବଂ ଠିକ୍ ହେବ ତା ନାହିଁ, କିନ୍ତୁ 50% ଠିକ୍ ମୁଁ ଯେତିକି ଷ୍ଟଡ଼ି କରିଛି। ମତ ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଇଣ୍ଡିଆ ମେଣ୍ଟ ଗଭର୍ଣ୍ଣମେଣ୍ଟ କରିବ। ସେ ଯେଉଁ ଏକ୍ଜିଟ୍ ପୋଲ୍ରେ ବାହାରିଛି 400, 300, 350, ଏଗୁଡ଼ା ଖାଲି ରଙ୍ଗ। ଗଣତି ପରେ ଇଣ୍ଡିଆର କେତେ, ଇଣ୍ଡିଆ ମେଣ୍ଟର କେତେ ବାହାରିବ। ଯାହାର ସଂଖ୍ୟାଗରିଷ୍ଠତା, ଯାହା ପରମ୍ପରା ରହିଛି ସମ୍ବିଧାନର, ସେଇ ଅନୁସାରେ ସେ ସରକାର କରିବ। ଆଉ ଓଡ଼ିଶାରେ କ୍ଲିନ୍ ଚିଟ୍ ଓଡ଼ିଶାବାସୀ ଦେଇଛନ୍ତି ନବୀନ ପଟ୍ଟନାୟକ କାର୍ଯ୍ୟରେ, ପାଣ୍ଡିଆନର ତଦାରଖରେ ଯେଉଁ ଡେଭଲପମେଣ୍ଟ ସବୁ ହେଇଛି, ଓଡ଼ିଶାର ବିକାଶ, ରାସ୍ତାଘାଟ, ବିଜୁ ପକ୍କା ରାସ୍ତା, national state way, RD, PWD road ଘାଟ ପୁଳେ ହେଇଛି। ପିଇବା ପାଣି ଗୁଡ଼ିଏ ଗାଁକୁ ଯାଇଛି, ଗୁଡ଼ିଏ ସହରକୁ ଯାଇଛି। ଉଦାହରଣ ସ୍ୱରୂପ ଜଟଣୀ ଖୋର୍ଦ୍ଧାକୁ ଯାଇ 750 କୋଟି ଡେ ଆଣ୍ଡ ନାଇଟ୍ ପାଣି ପାଉଛୁ। ଏବଂ କଳିଙ୍ଗ ଷ୍ଟାଡ଼ିୟମ୍, ଆମର ହସ୍ପିଟାଲ, ବରମୁଣ୍ଡା ବସଷ୍ଟାଣ୍ଡ, ଏ ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ହେଇଛି, ଲୋକେ ତାକୁ ପସନ୍ଦ କରି 4 ତାରିଖରେ ଗଣତି ସରିଲେ ସେମାନେ ଯେଉଁ ଘୋଷଣା କରିଛନ୍ତି 10 ତାରିଖରେ ବିଜେପି କରିଛି, ମୁଁ ପସନ୍ଦ କରୁନି, ପ୍ରଶ୍ନ ଉଠୁନାହିଁ। ଏବଂ 9 ତାରିଖରେ ଯେଉଁ ପାଣ୍ଡିଆନ ନବୀନ ବାବୁ ଘୋଷଣା କରିଛନ୍ତି ଓଥ୍ ସେରିମନି, ନିଶ୍ଚିନ୍ତ ସକ୍ସେସଫୁଲ୍ ହେବେ, ନିଶ୍ଚିନ୍ତ ହେବ ଏବଂ ସଂଖ୍ୟାଗରିଷ୍ଠତା ଆସିବେ। ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେବେ। ମୁଁ ଭାବୁଛି କଂଗ୍ରେସ 2ଟା ନେବ, 14ଟା ନେବ ରୁ 16 ବିଜେଡ଼ି, ବାକି ଯେଉଁତକ ରହିଲା ବିଜେପି ନେବ। ମୋର ଯାହା ଆଭରେଜ 30ଟା ଯାକ ଜିଲ୍ଲା ରାଜ୍ୟର ଆକଳନ କରି ମୁଁ ଯେଉଁଟା ଭାଇମାନଙ୍କଠୁ ଷ୍ଟଡ଼ି କରି ସବୁଠୁ ସଂଗ୍ରହ କରି ତଥ୍ୟ, ତୁମ ସାମ୍ବାଦିକମାନଙ୍କଠୁ ବି ତଥ୍ୟ ସଂଗ୍ରହ କରି ଯାହା କରିଛି ଛାଡ଼ିଛି ଆପଣମାନଙ୍କ ଜରିଆରେ। ଦେଖାଯାଉ, ଗଣା ପରେ ଜଣାପଡ଼ିବ କେତେ କାହାର।
ବିଧାନସଭା କେତେ ନେବ?
କହିଲି ପରା, 98 ମିନିମମ୍ ନବୀନ ପଟ୍ଟନାୟକ ବିଜେଡ଼ି, 112 ପର୍ଯ୍ୟନ୍ତ ବଢ଼ିପାରେ, କିନ୍ତୁ 98 ସିଓର। କଂଗ୍ରେସ ସଂଖ୍ୟା ବଢ଼ିବ। ଭଲ ଭଲ ଲିଡର ଗୁଡ଼ାକ ଯେଉଁ ଏଥର ଠିଆ ହେଇଛନ୍ତି, ସେଗୁଡ଼ା ସବୁ ଆସିଯିବେ ବୋଲିକି ମୁଁ ଆଶା କରୁଛି। ପେଡ଼ିରେ ସବୁ ଥୁଆ ହେଇଛି। ଦିଲ୍ଲୀପ ରାୟ, ନିରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ସବୁ ଭକ୍ତ ଦାସ, ଯେଉଁ ସବୁ ଦଳରୁ ରହିଛନ୍ତି ଲିଡରମାନେ, ଓଡ଼ିଶାବାସୀ ତାଙ୍କୁ ବିଧାନସଭା ଲୋକସଭାକୁ ପଠାଇବେ। ଆପଣ ଦେଖିବେ ବିଧାନ ବା ଓଡ଼ିଶାର ଜନସାଧାରଣ ଭାରି ଯାହାକୁ କୁହାଯାଏ ସ୍ୱାଭିମାନ, ତା ନ ହେଇଥିଲେ ବ୍ରିଟିଶ ସାରା ଇଣ୍ଡିଆ ଦଖଲ କଲା, ଓଡ଼ିଶାକୁ ଲାଷ୍ଟକୁ ଆସିଥିଲା। ସେଇ ସ୍ୱାଭିମାନ ଦୃଷ୍ଟିରୁ ଭଲ ଭଲ ଲିଡର ସବୁ ବିଧାନସଭା ଆସେମ୍ବଲି ଯିବେ ଏବଂ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ମୁଁ ଯାହା କଳନା କରିଛି, ଦୂରକୁ ଦେଖାଯାଉଛି, ଘୋଷଣା କରୁଛି।